Welcome. ତ ଏଇ ଭିଡ଼ିଓରେ ଆମେ exercise 14C element of mathematics ବୁକ୍ରୁ question number 1ର କିଛି ପ୍ରୋବ୍ଲେମ୍ ସଲ୍ଭ କରିବା। ତ କୋଶ୍ଚିନ୍ ନମ୍ବର 1ଟା ବେସିକାଲି ଆମର ଫର୍ମୁଲା ହେଉଛି କ'ଣ ନା limit x approaches to 0 sin x by x equal to 1 and limit x approaches to 0 tan x by x equal to 1। ଏକୁ ହିଁ ବେସ୍ କରିକି ଆମର ଫର୍ମୁଲା ସବୁ ୟୁଜ୍ କରିକି, ଏକୁ ହିଁ ବେସ୍ କରିକି ଆମେ କୋଶ୍ଚିନ୍ ସବୁ ସଲ୍ଭ କରିବା, ବୁଝିଲା? ତ ଏଇ ଦୁଇଟା ଫର୍ମୁଲା ୟୁଜ୍ କରିକି ସଲ୍ଭ କରିବା, ଠିକ୍ ଅଛି। ତ ରୁଲ୍ ହେଉଛି କ'ଣ? ଯଦି ଏଠି ଅଛି ଏକ୍ସ, ଏଠି ହେବ ଏକ୍ସ, ଏଠି ଅଛି ୱାଇ, ଏଠି ଅଛି ୱାଇ, ଟୁ, ଏଠି ଅଛି ଟୁ ଏକ୍ସ, ଏଠି ଅଛି ଟୁ ଏକ୍ସ, ଏଠି ଅଛି ଥ୍ରୀ ଏକ୍ସ, ଏଠି ହେବ ଥ୍ରୀ ଏକ୍ସ, ସେମ୍ ଜିନିଷ। ଏଇ ହେଉଛି ରୁଲ୍। ଏଠି ଯାହା ରହିବ ଏଠି ସେୟା ରହିବ, ଆଉ ଏଠି ଯାହା ରହିବ ସେଇଟା ଆପ୍ରୋଚ୍ କରିବ, ଏଠି ଯେଉଁ ଭାରିଏବଲଟା ଆପ୍ରୋଚ୍ କରିବ କେଉଁଠିକୁ? ଜିରୋ। ଏଇଟା ହେଉଛି ତୁମର ରୁଲ୍। ଓକେ, ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ସେ ଏକ୍ସରସାଇଜ୍ 14Cରୁ କିଛି କିଛି ପ୍ରୋବ୍ଲେମ୍ ମଧ୍ୟ ଡିସ୍କସନ୍ କରିଥିଲି, ତ ସେଥିରୁ ଆଉ ମୁଁ ଡିସ୍କସନ୍ କରୁନି। ତ କିଛି କିଛି ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ଟିକେ କଷ୍ଟ ଲାଗେ କରିବା ପାଇଁ, ତ ସେଗୁଡ଼ା ହିଁ ମୁଁ ତୁମକୁ କ'ଣ କରୁଛି, କରିଦେଉଛି। ଓକେ, ତ ଦେଖ, ସପୋଜ୍ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର ଏକ୍ସରସାଇଜ୍ 14Cର କ୍ୱେଶ୍ଚିନ୍ ନମ୍ବର 1ର ସେକେଣ୍ଡ ବିଟ୍ଟା। ସପୋଜ୍ ତ limit x approaches to 0 sin 3x by sin 5x। ତ କ'ଣ କରିବା? Sin sin କଟିଯିବ, x x କଟିଯିବ, ରହିଲା 3 ବାଇ 5। ଏମିତି ହେବ ନା? ଆକ୍ଚୁଆଲି ଆନ୍ସର୍ ହେବ 3 ବାଇ 5, ବଟ୍ ତାକୁ ଆମେ କେମିତି ସଲ୍ଭ କରି ଦେଖ। ତ limit x approaches to 0 sin 3x, formula କ'ଣ ନା sin x by x, but ଏଠି x ନାହିଁ। ତ ଯଦି x ନାହିଁ, x multiply divide କରିଦିଅ, ଏଠି x multiply କରିଦିଅ, ସେମ୍ ଜିନିଷ। ସାଇନ୍ କିମ୍ବା ଏମିତି ନ କରି ବେଷ୍ଟ ଏମିତି କର, ଏଠି x sin 5x by x, କ'ଣ କଲ? ଏଠି x divide କଲ, ଏଠି x divide କଲ। ଓକେ, ଆଚ୍ଛା, ବଟ୍ ଏଠି କେତେ ଅଛି? ଥ୍ରୀ ଏକ୍ସ, ଏଠି ଅଛି କେତେ? ଏକ୍ସ। ତାହେଲେ କ'ଣ କରିବେ? ଏଠି ଗୋଟେ ଥ୍ରୀ, ଏଠି ଗୋଟେ ଥ୍ରୀ, ଏଠି କେତେ ଅଛି? ଫାଇଭ୍ ଏକ୍ସ, ଏଠି କେତେ ଅଛି? ଫାଇଭ୍। ତାହେଲେ ଏଠି ଗୋଟେ ଫାଇଭ୍, ଏଠି ଗୋଟେ ଫାଇଭ୍ ମଲ୍ଟିପ୍ଲାଏ କରିଦେଲେ। ଓକେ, ତ ବର୍ତ୍ତମାନ ଏଠି ରହିଲା କେତେ? Sin 3x by 3x, that is one, that is କେତେ କି ୱାନ୍ ଇଣ୍ଟୁ କେତେ? ଥ୍ରୀ। ଓକେ, ଡିଭାଇଡ଼ ବାଇ ଏଇ ପାର୍ଟଟା ହେଉଛି ୱାନ୍, ତ ରହିଲା ୱାନ୍ ଇଣ୍ଟୁ ଏଇ ପାର୍ଟଟା କେତେ? ଫାଇଭ୍, ତ it is equal to 3 by 5। Okay, ତ ଆନ୍ସର୍ ହେଉଛି ଥ୍ରୀ ବାଇ ଫାଇଭ୍ ହେଲା। ତାହେଲେ ଥାର୍ଡ଼ଟା ଏକ୍ଜାକ୍ଟଲି ଏଇଭଳିଆ, limit x approaches to 0 sin mx by sin nx। ତାହେଲେ ଏଇଟା କେତେ ହେବ ଆନ୍ସର୍? ଏଇ ଟାଇପ୍ର ଅଛି, ଏଠି ଥ୍ରୀ ଜାଗାରେ ଅଛି ଏମ୍, ଫାଇଭ୍ ଜାଗାରେ ଅଛି ଏନ୍, ତାହେଲେ ଡାଇରେକ୍ଟ ମୁଁ ଲେଖିଦେଉଛି ଏମ୍ ବାଇ ଏନ୍ ହେବ ଆନ୍ସର୍। ଓକେ, କ'ଣ ଆନ୍ସର୍ ହେବ? ଏନ୍ ବାଇ ଏମ୍। ଆଚ୍ଛା ଦେଖେ ଆଇ ଭିଟା କ'ଣ ଦେଇଛି ନା limit x approaches to 0 tan alpha x divide by x। ତାହେଲେ ଏଠି କ'ଣ ହେବ? That is equal limit x approaches to 0। ଆଚ୍ଛା, ଏଠି ଆଲଫା ଏକ୍ସ ଅଛି ମାନେ ଏଠି ଆମର ଆଲଫା ରହିବ, ତ tan alpha x by alpha x into alpha। Okay, କ'ଣ କଲେ? Tan alpha x by alpha x into alpha କରିଦେଲେ। ଆଚ୍ଛା, tan alpha x by alpha x କେତେ? ୱାନ୍। That is equal କେତେ ହେଲା ନା one into alpha, that is equal to alpha। ବୁଝିହେଲା? Limit x approaches to 0 tan alpha x by alpha ଏକ୍ସଟା ହେଉଛି ୱାନ୍, କାହିଁକି ନା limit x approaches to 0 tan x by ଏକ୍ସଟା ହେଉଛି ୱାନ୍, ତେଣୁ ଏଠି ଯାହା ବି ହେବ ସେୟା ଅଛି ନା ନାହିଁ? ତାହେଲେ ଏ ପାର୍ଟଟା ହେଇଗଲା one, so one into alpha, that is equal to alpha। Next ପାର୍ଟକୁ ଯିବା। ନେକ୍ସଟ ହେଉଛି ଭି। କ୍ୱେଶ୍ଚିନ୍ ଭିଟା କ'ଣ ଦେଇଛି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା limit x approaches to 0 1 minus cos x by x square। ତାହେଲେ ଏଇ କ୍ୱେଶ୍ଚିନ୍ଟା ଅଲରେଡ଼ି ମୁଁ ପ୍ରିଭିୟସ୍ ଭିଡ଼ିଓରେ ସଲ୍ଭ କରିଦେଇଛି, ବୁଝିଲା? ଏଇ କ୍ୱେଶ୍ଚିନ୍ଟା ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ମୁଁ ସଲ୍ଭ କରିଛି, ଠିକ୍ ଅଛି। ତ ତମେ ଏଟାକୁ ଦେଖିଦେଲେ ବେଟର୍ ହୁଅନ୍ତା, ଠିକ୍ ଅଛି। ମୁଁ ଆଉଥରେ ଟିକେ କହିଦେଉଛି, ଟିକେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇ ପାର୍ଟଟା ମୁଁ ଆଉଥରେ ଟିକେ ବୁଝେଇ ଦେଉଛି କ୍ୱେଶ୍ଚିନ୍ଟାକୁ। ତ limit x approaches to 0, ଆଚ୍ଛା, ରଫ୍ରେ ଲେଖୁଛ କ'ଣ ନା ୱାନ୍ ମାଇନସ୍ କସ୍ ଏକ୍ସଟା ହେଉଛି କେତେ ନା two sine square x by two। ଏଇଟା ଫର୍ମୁଲା ହେଲା ଆମର। ସାଇନ୍ ସ୍କୋୟାର ଏକ୍ସ ବାଇ ଟୁଟା କେତେ? One minus cos x by two। ତାହେଲେ ଆମର ୱାନ୍ ମାଇନସ୍ କସ୍ ଏକ୍ସଟା କେତେ ହେଇଯିବ? Two sine square x by two। ତାହେଲେ ୱାନ୍ ମାଇନସ୍ କସ୍ ଏକ୍ସରେ କେତେ ଲେଖିଲେ? Two sine square x by two, ତଳେ କେତେ ଅଛି? X square. ଆଚ୍ଛା, ଏଇ ଟୁଟା କନଷ୍ଟାଣ୍ଟ, ୟାର କିଛି କାମ ନାହିଁ, ତାକୁ ଧକ୍କା ଦେଇକି ବାହାର କରିଦିଅ ଆଗକୁ। ତାହେଲେ କ'ଣ ହେଲା? ଟୁ ଇଣ୍ଟୁ ନା limit x approaches to zero। ଆଚ୍ଛା, ଏଠି ଅଛି ସ୍କୋୟାର, ଇଏ ବି ସ୍କୋୟାର, ତାହେଲେ ଏଟାକୁ ଲେଖି ହେବ sine x by two by ଏକ୍ସର whole square. କିଛି ପାପ ହେବନି ଏଠି, କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା, ତମକୁ ଗୋଟେ ପ୍ରପର୍ଟି କହିଥିଲି, ତମ ତାକୁ ମନେ ନଥିବ। Limit x approaches to zero f of ଏକ୍ସର whole square is equal to limit x approaches to zero f of ଏକ୍ସର ଟୋଟାଲର ସ୍କୋୟାର ଏକା ଆସିବ। ୟାର ସ୍କୋୟାର ଲିମିଟ୍ ବାହାର କର, ଯାହା ଆସିବ ଏ ଟୋଟାଲର ସ୍କୋୟାର କଲେ ମଧ୍ୟ ଲିମିଟ୍ ସେମ୍ ଆସିବ। ଆଚ୍ଛା, ତ ଏଠି କ'ଣ କରିବା? ୟାକୁ ଲେଖିପାରିବା ଆମେ two into limit x approaches to zero sine x by two by ଏକ୍ସର whole square. ବୁଝିହେଲା ନାହିଁ? ଆଚ୍ଛା, ଏଇ ଯାଏ ଠିକ୍ ଅଛି। ବର୍ତ୍ତମାନ ଯିବା ଏଠିକି, ଦେଖିବା ଏଠି କ'ଣ ଏକ୍ସ ବାଇ ଟୁ ଅଛି ଗୋଟେ, ବଟ୍ ଏଠି କେତେ ଅଛି? ଏକ୍ସ ଅଛି। ତାହେଲେ ହେବନି। କ'ଣ କରିବା? ବାଇ ଟୁ ଦରକାର। ଯଦି ବାଇ ଟୁ କରିବା, ଏଠି ଗୋଟେ ଟୁ କରିବାକୁ ପଡ଼ିବ। ବୁଝିହେଲା ନାହିଁ? ଏଠି ଯାହା ରହିବ ଆଖି କାନ ବୁଜିକି ତୁମେ ଏଠି ସେଇ ଫର୍ମାଟ୍ରୁ ଆଣିବାକୁ ଚେଷ୍ଟା କରିବ। ବଟ୍ ଏଇ ପାର୍ଟଟା କେତେ କି? ଏଇ ପାର୍ଟଟା ହେଉଛି ଆମର ୱାନ୍, କାହିଁକିନା ଏଠି ଯାହା ଅଛି ସେଇଆ ରହିଲା। ଏଇ ପାର୍ଟଟା ହେଇଯିବ ୱାନ୍। ଯଦି ଏଇ ପାର୍ଟଟା ହେଇଗଲା ୱାନ୍, ତାହେଲେ ଟୋଟାଲ୍ ରହିଲା କେତେ? ଟୁ ଇଣ୍ଟୁ ଏଇ ପାର୍ଟଟା ୱାନ୍ ହେଇଗଲା, ବଟ୍ ଗୋଟେ ୱାନ୍ ବାଇ ଟୁ ଅଛି, ତାହେଲେ ଏମିତି ହେଲା କେତେ ହେଲା? ୱାନ୍ ବାଇ ଟୁ ର ହୋଲ୍ ସ୍କୋୟାର। ବୁଝିପାରିଲନି ନା? ବୁଝିପାରିଲନି? ଏଇ ଯେଉଁଠି ମୁଁ ରାଉଣ୍ଡ ବୁଲେଇଛି ଯେମିତି, ସେ ପାର୍ଟଟା ହେଉଛି ୱାନ୍। ସୋ ୱାନ୍, ଇଏ ହେଉଛି one by two, that is one by two। ତ ୱାନ୍ ବାଇ ଟୁର ସ୍କୋୟାରଟା କେତେ ହେଇଯିବ? Two into one by four। ତାହେଲେ ଆନ୍ସର୍ କେତେ ହେଲା? One by two। ଏଇଟାକୁ ମନେ ରଖିବ, ହେଲା। ତାହେଲେ limit x approaches to zero one minus cos x by x ସ୍କୋୟାରଟା ହେଉଛି କେତେ? One by two. ଏଇଟାକୁ ତୁମେ ପୁରା ଘୋଷିକି ପାଣି କରି ମନେ ରଖିଦେବ ଯେ limit x approaches to zero one minus cos x by x square equal to one by two ହେଲା। ଯେତେବେଳେ ବି ଯେଉଁଠି କ୍ୱେଶ୍ଚିନ୍ ଆସିଲା କି ପଚାରିଲା କି କ'ଣ, ସାଙ୍ଗେ ସାଙ୍ଗେ ମାତି କରିଦେବ ଯେ କେତେ? ୱାନ୍ ବାଇ ଟୁ ବୋଲି। ଓକେ, ନେକ୍ସଟ ମୁଁ ଭି ଡବଲ୍ I ଆଉ ଭି ଟ୍ରିପଲ୍ I previous ଭିଡ଼ିଓରେ ଡିସ୍କସନ୍ କରିଦେଇଛି। କେଉଁଟା? ଭି ଡବଲ୍ I ଆଉ ଭି ଟ୍ରିପଲ୍ ଆଇଟା ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଛି। ଓକେ, ମୁଁ ତାକୁ ଆଉ ଡିସ୍କସନ୍ ନ କରିକି ମୁଁ ନେକ୍ସଟ କ୍ୱେଶ୍ଚିନ୍କୁ ଯାଉଛି, that is ତୁମର I ଏକ୍ସଟା। ଓକେ, I ଏକ୍ସଟା କ'ଣ ଦେଇଛି ନା limit x approaches to zero, limit x approaches to zero କ'ଣ ଅଛି ନା one minus cos cube x by x sin 2x। Okay, limit x approaches to 0 1 minus cos cube x by x sin 2x। ଆଗ ରୁଲ୍ ହେଉଛି କ'ଣ? ଦେଖ, ଏଇଟା ଆମର ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହିଁ। ଆଚ୍ଛା, ଦେଖିବା କ'ଣ ଆସୁଛି। ଏଭାଲୁଏସନ୍ ଅଫ୍ ଲିମିଟ୍ କଲେ କ'ଣ ଆସୁଛି? When x approaches to 0, ଏଠି 0 ବସା, 1 minus cos 0, cos 0ଟା ହେଉଛି 1, ତ 1 minus 1ଟା 0। ଆଚ୍ଛା, ଏଇଟା କେତେ ଅଛି? 0, ତ 0 ବାଇ 0 ଫର୍ମ। ଆଚ୍ଛା, ଏକୁ ଆମେ ରିଡ୍ୟୁସ୍ କରିବା କେଉଁଠିକୁ ନା ଏଇଟା ହେଉଛି ଇନଡିଟର୍ମିନେଟ୍ ଫର୍ମର ଅଛି, ଏକୁ ଆମେ ରିଡ୍ୟୁସ୍ କରିବା, ମାନେ ଜିରୋ ବାଇ ଜିରୋ ଫର୍ମଟାକୁ ଆମକୁ ଆମେ ରିଡ୍ୟୁସ୍ କରିକି ଏଇ ଲିମିଟଟାକୁ ଆମେ ଏଭାଲୁଏଟ୍ କରିବାର ଅଛି। ଆଚ୍ଛା, ତୁମର ଟିକେ ମନେ ପକେଇଲ ଏ କ୍ୟୁ ମାଇନସ୍ ବି କ୍ୟୁର formula. A cube minus b cube କେତେ? A minus b whole into a square plus a b plus b square। ଏଠି ୱାନ୍ ମାଇନସ୍ କସ୍ କ୍ୟୁ ଅଛି, ତାହେଲେ ଏକୁ ଆମେ ଲେଖିପାରିବା ୱାନ୍ କ୍ୟୁ ନା ନାହିଁ? ଯଦି ୱାନ୍ କ୍ୟୁ ଲେଖିବା କେତେ ହେବ ନା limit x approaches to zero one cube କଲେ, ତ ୱାନ୍ କ୍ୟୁ ଲେଖିଲେ ୱାନ୍ କ୍ୟୁଟା କେତେ ହେଇଯିବ? ଏମିତି ଲେଖିବା a minus b, a cube minus b cube ପକା, ତାହେଲେ one minus cos x whole into one square plus cos x plus cos square x। ଏଇଟା ହେଉଛି ଏ, ଏଠି ବିଟା ହେଉଛି କସ୍ ଏକ୍ସ। ଏଇଟା ଆପ୍ଲାଏ ହେଲା a cube minus b cube formula divided by x into sin 2x। Okay, x into sin 2x। ତ limit x approaches to 0, limit x approaches to 0। Next କ'ଣ କରିବା? ଆଚ୍ଛା, ଗୋଟେ କାମ କର, 1 minus cos x by x କଲେ ହୋଲ୍ ଇଣ୍ଟୁ ଏମିତି ଲେଖିଦେଲେ 1 by sin 2x whole into 1 plus cos x plus cos square x, ଏମିତି ସେପାରେଟ୍ କରିଦେଲେ। ଏମିତି ସେପାରେଟ୍ କରିବାର କାରଣ କ'ଣ? ଜଷ୍ଟ ତୁମକୁ ଏବେ କହିଲି। ଦେଖ, ଆମର ଯଦି ଅଛି ଲିମିଟଟା କ'ଣ ଅଛି ନା limit x approaches to 0 1 minus cos x by x ସ୍କୋୟାରଟା ହେଉଛି ହାଫ୍, ବୁଝିପାରିଲ? ତେଣୁ 1 minus cos x by କେତେ ଅଛି? ଏକ୍ସ ସ୍କୋୟାର। ଏଠି କେତେ ଅଛି? ଏକ୍ସ ଅଛି।
ତାହେଲେ ଆମେ ଏକ୍ସ ସ୍କୋୟାର କରିବା। ତାହେଲେ ଯଦି ଏକ୍ସ ସ୍କୋୟାର କରିବା, ତାହେଲେ ଏଠି ଏକ୍ସ ଗୁଣିଦେବା ଗୋଟେ, ସୋ that ଏଠି ସାଇନ୍ ଟୁ ଏକ୍ସ ଅଛି। ସାଇନ୍ ଟୁ ଏକ୍ସ ଅଛି ମାନେ ଉପରେ ଗୋଟେ ଏକ୍ସ ଦରକାର। କଥାଟା ବୁଝୁଛ ନା? କାରଣ ଲିମିଟ୍ ଏ ଫର୍ମୁଲା ହେଉଛି limit x approaches to 0 sin x by x ହଉ କିମ୍ବା x by sin x, that is equal to 1। Sin x by x ହଉ କିମ୍ବା x by sin x, that is equal to 1। ଏଠି କେତେ ଅଛି? Two X. ତାହେଲେ ଉପରେ ଗୋଟେ ଆଗ ଏକ୍ସ ଆଣିବା, ତାପରେ ଯାଇ ଟୁ ଆଣିବା, ଟୁ ଏକ୍ସ ଆଣିବା। ତେଣୁ କ'ଣ କରିବା? ଏଠି ଗୋଟେ ଏକ୍ସ ଦରକାର, ଏଠି ଗୋଟେ ଏକ୍ସ ଦରକାର। ତାହେଲେ କ'ଣ କରିବା? ଏଠି ଗୋଟେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଯିବ, ଏଠି ଗୋଟେ ଏକ୍ସ ଗୁଣିଦେଲେ। ତ ଏଇ ଫର୍ମାଟକୁ ଆଣିବା ପାଇଁ ଆମେ ଏକୁ ସେପାରେଟ୍ କରିଦେଲେ। ବୁଝିହେଉଛି ନା ନାହିଁ? ବଟ୍ ଏଠି ଦେଖିଲ, ଏଠି କ'ଣ ଦରକାର? ଟୁ ଦରକାର। ତ ଦରକାର ଟୁ ଏକ୍ସ ଲେଖିଲେ, ଟୁ ନେଲେ, ଟୁ ଗୁଣିଲେ, ଏଠି ଟୁ ଗୁଣି ଦିଅ। ଠିକ୍ ଅଛି। ଆଚ୍ଛା, ଏକୁ ତୁମେ ଯେତେବେଳେ ଏକ୍ଜାମ୍ରେ ପଡ଼ିବ କୋଶ୍ଚିନ୍ଟା, ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲା, ତୁମେ ଏକୁ ଆଉ ଥରେ ଏଭାଲୁଏଟ୍ କରିବ as discussed in question number V। ମୁଁ ଭିରେ ଯେମିତି ଡିସ୍କସନ୍ କରିଛି, ତୁମେ ଆଉ ଥରେ ତାକୁ ସେଇ ଫର୍ମାଟ୍ରେ କରିବ। ବଟ୍ ଅଲରେଡ଼ି ଯେହେତୁ ମୁଁ ଡିସ୍କସନ୍ କରିସାରିଛି, ମୁଁ ଆଉ ଏଟାକୁ ଏଭାଲୁଏଟ୍ କରୁନାହିଁ। ମୁଁ ଡାଇରେକ୍ଟ ୟା ଜାଗାରେ ଭାଲ୍ୟୁ ବସାଇଲି 1/2। ଆଚ୍ଛା, ଏଇ ପାର୍ଟଟା କେତେ ହେଇଯିବ? Two x by sine two, that is equal to 1। ଆଚ୍ଛା, ଏଇ ପାର୍ଟଟା ଦେଖ, ଏଇଠି କ'ଣ ହେବ ନା ୱାନ୍ ରହିଲା, କସ୍ ଜିରୋ, ଏକ୍ସ ଜାଗାରେ ଜିରୋ ବସାଇଲେ କସ୍ ଜିରୋଟା ହେଉଛି one, plus cos square zero ମଧ୍ୟ one, that is equal to by two ଆଗରୁ ଅଛି। କେତେ ହେଲା କି 1/2 ଇଣ୍ଟୁ ଇଏ 3/2, that is equal to 3/4। ବୁଝିହେଲା ନା ବୁଝିହେଲାନି? ଜାଣିପାରିଲ ପିଲାମାନେ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର ଏକ୍ସଟା ଦେଖ। କ୍ୱେଶ୍ଚିନ୍ ନମ୍ବର ଏକ୍ସଟା କ'ଣ ଦେଇଛି ଏଠି? Question number x, that is equal to କ'ଣ ନା limit x approaches to 0, limit x approaches to 0, 1 plus sin x minus cos x divided by 1 minus sin x minus cos x. Okay, limit x approaches to 0, 1 plus sin x minus cos x divided by 1 minus sin x minus cos x. So when x approaches to 0, ଦେଖିଲ, 1 plus sin 0 0 minus cos 0, cos 0 ଟା କେତେ? 1। ତାହେଲେ କେତେ ହେଇଯିବ? 1 minus 1 0, divided by 1 minus sin 0 0 plus minus cos 0, that is 1। ତ 1 minus 1 0। ତ 0 by 0 ଫର୍ମରେ ଆସୁଛି। କେଉଁ ଫର୍ମ ଆସୁଛି? 0 ବାଇ 0 ଫର୍ମରେ। ଏକୁ ଆମେ ରିଡ୍ୟୁସ୍ କରିବା ବା ଏକୁ ସଲ୍ଭ କରିବା କେମିତି? ଆଚ୍ଛା, ଟୋଟାଲି ଏଇ ଟାଇପ୍ର କୋଶ୍ଚିନ୍ ଫର୍ମୁଲା ବେସ୍। ତୁମେ ଦେଖିଲ ଏଇମିତି ଅଛି, ଦେଖିଲ ୱାନ୍ ପ୍ଲସ୍ ସାଇନ୍ ଏକ୍ସ ନେଇକି ଫର୍ମୁଲା ଅଛି? ନାହିଁ। One minus cos x formula ଅଛି? ନାହିଁ। ବଢ଼ିଆ, ନାହିଁ କେମିତି? ଅଛି ନା ଆଉ। One minus cos x formula ଅଛି। କ'ଣ ତମର? ସାଇନ୍ ସ୍କୋୟାର ଏକ୍ସ ବାଇ ଟୁଟା କେତେ? One minus cos x by two। ଆଚ୍ଛା, ବୁଝିହେଲା ନାହିଁ? କସ୍ ସ୍କୋୟାର ଏକ୍ସ ବାଇ ଟୁଟା କେତେ? One plus cos x by two। ତାହେଲେ ଆମେ ଏଇଠୁ ରିଡ୍ୟୁସ୍ କରିଦେବା କେତେ ନା ୱାନ୍ ମାଇନସ୍ କସ୍ ଏକ୍ସଟା ହେଉଛି two sine square x by two। ଠିକ୍ ଅଛି। ୱାନ୍ ପ୍ଲସ୍ କସ୍ ଏକ୍ସଟା କେତେ ନା two cos square x by two। ବୁଝିହେଉଛି ନା ନାହିଁ? ତେଣୁ ଏଇଟାକୁ ଏଇ ଫର୍ମାଟକୁ ଆମେ ଆଣିବା। ଟ୍ରିଗୋନୋମେଟ୍ରି ଫର୍ମୁଲା ସବୁ ଘୋଷିକି ମନେ ରଖିଲେ ହିଁ ଯାଇକି ଟିକେ ଇଜି ହେବ ତୁମକୁ ସଲ୍ଭ କରିବା ପାଇଁ। ଠିକ୍ ଅଛି। ତାହେଲେ କ'ଣ କରିବା ନା limit x approaches to 0, ଏଇଟା କ'ଣ କର ନା ୱାନ୍ ମାଇନସ୍ କସ୍ ଏକ୍ସ କରିଦିଅ। One minus cos x plus sin x divide by one minus cos x minus sin x। ଅବଶ୍ୟ ଯେହେତୁ ୱାନ୍ ମାଇନସ୍ ଅଛି, ଦରକାର ନାହିଁ ଏଇ ଫର୍ମୁଲାଟା ୟୁଜ୍ କରିବା। ଜଷ୍ଟ ଖାଲି ତୁମକୁ କହିଦେଲି ବୁଝିବା ପାଇଁ। ଓକେ। ଆଚ୍ଛା, ୱାନ୍ ମାଇନସ୍ କସ୍ ଏକ୍ସଟା କେତେ? Limit x approaches to 0, one minus cos ଏକ୍ସଟା କେତେ ଲେଖିବା ଏଠି? Two sine square x by two। ଆଚ୍ଛା, ପ୍ଲସ୍। ଆଚ୍ଛା, ଦେଖିଲ, ଯଦି ଏକୁ କନଭର୍ଟ କଲ ଏକ୍ସ ବାଇ ଟୁକୁ, ଏଇଟା ଏକ୍ସ ଅଛି, ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତାହେଲେ ତୁମର ସାଇନ୍ ଟୁ ଏକ୍ସର ଫର୍ମୁଲା କେତେ? Two sine x into cos x ହେଲା। ତାହେଲେ ସାଇନ୍ ଏକ୍ସଟା କେତେ ହେଇଯିବ? ଏଠି ଟୁ ଏକ୍ସ ଜାଗାରେ ଏକ୍ସ ଲେଖିଲେ, ତାହେଲେ ଏକ୍ସରେ କେତେ ବସିବ? Two sine x by two into cos x by two। Sine ଏକ୍ସଟା କେତେ? Two sine x by two into cos x by two ହେଲା। ତାହେଲେ କେତେ ଲେଖିବା? Two sine x by two into cos x by two divide by one minus cos ଏକ୍ସଟା କେତେ ହେବ? Two sine square x by two minus ପୁଣି ସାଇନ୍ ଏକ୍ସଟା କେତେ ହେବ? Two sine x by two into cos x by two। Limit x approaches to 0। ଦେଖିଲ, କେତେ କମନ୍ ଯାଉଛି ନା କିଛି କମନ୍ ଯାଉନି।
କମନ୍ ଯାଉଛି କେତେ? ଏଠି ଅଛି 2 sin square x by 2, ଏଠି ଅଛି 2 sin x by 2। ତାହେଲେ ଉଭୟଥିରୁ କେତେ କମନ୍ ଯିବ ନା 2 sin x by 2। ରହିଲା କେତେ ନା sin x by 2 plus କେତେ cos x by 2 divide by ତଳେ ମଧ୍ୟ 2 sin x by 2 common ନେଇଗଲେ କେତେ ଆସିବ? Sin x by 2 minus cos x by 2। ବର୍ତ୍ତମାନ ଏଇଟା ହେଲା କ୍ୟାନସେଲ୍ ହେଇଗଲା, ହେଲା। ଓକେ, ନେକ୍ସଟ କ'ଣ କରିବା ଦେଖିବା। ଏଇଟା ପୁଣି ଆଚ୍ଛା ଆଉ ଗୋଟେ କ'ଣ କିଛି ଫର୍ମୁଲା ଆପ୍ଲାଏ କରିବା ନା କ'ଣ କରିବା, କେମିତି କରିବା? ଏଇ ଯେଉଁ ପ୍ରୋସେସଟା ଆମେ କରୁଛେ ଦେଖିବ, ତୁମେ ଏଠି ଦେଖିବ ଯଦି ଏକ୍ସ ଜାଗାରେ ଜିରୋ ବସିବ, ଏଗେନ୍ 0 by 0 form ଆସିବ। ଏଠି ମଧ୍ୟ ଏକ୍ସ ଜାଗାରେ ଜିରୋ ବସିଲେ 0 by 0 form ଆସିବ। ଦେଖିବ ଏଠି ଏକ୍ସ ଜାଗାରେ ଜିରୋ ବସିଲେ ସାଇନ୍ ଜିରୋ କେତେ? ଜିରୋ। ଏଠି ଏକ୍ସ ଜାଗାରେ ଜିରୋ ବସିଲେ cos 0 1 divide by sin 0 0 minus 1 cos 0 1, that is 1 minus 1, that is equal to minus 1। ଆଉ 0 ବାଇ 0 ଫର୍ମରେ ଆସୁ ନାହିଁ। ଓକେ ପିଲାମାନେ, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଏକ୍ସ I କ୍ୱେଶ୍ଚନଟା। ଏକ୍ସ ଆଇଟା କ'ଣ ଦେଇଛି ନା limit x approaches to 0 tan x minus sin x by x cube, tan x minus sin x by x cube। Okay, ତାହେଲେ again when x approaches to 0 ଏଟା କେତେ ଆସିବ ନା 0 by 0 form। କେଉଁ ଫର୍ମ? 0 by 0 form। ତାହେଲେ କେମିତି ଦେଖ ଏଟାକୁ ଭାଙ୍ଗିବା ନା limit x approaches to 0 tan x ଟା ଭାଙ୍ଗିଦିଅ କେତେ? Sin x by cos x minus sin x by କେତେ ଆସିଲା? X cube ହେଲା। କେତେ ଆସିଲା? By x cube। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ'ଣ କରିବା ଏଟାକୁ? Limit x approaches to 0, ତ କାମ କର, ଏଠି sin x ଅଛି, ଏଠି sin x ଅଛି, sin x ଟା କମନ୍ ନେଇ ଆସିବା। Sin x common ନେଇ ଆସିଲେ କେତେ ହେଲା? 1 by cos x minus 1 by କେତେ ଆସିଲା? X cube। ଠିକ୍ ଅଛି। ଆଚ୍ଛା, ଏକୁ limit x approaches to 0 sin x ଏଇଟା ଏଠି ଗୁଣି ଦିଅ, ପ୍ଲସ୍ ହେବନି ବା ଏଲସିଏମ୍ ନେଇଯା, ଏଲସିଏମ୍ ନେଇଯା, କେତେ ହେବ ନା 1 ମାଇନସ୍ ଏଠି ମଲ୍ଟିପ୍ଲାଏ ହେଲା କେତେ ହେଇଯିବ? Cos x by cos x ହେଲା ଡିଭାଇଡ଼ ବାଇ x cube। ଠିକ୍ ଅଛି। ଆଚ୍ଛା, ନେକ୍ସଟ କ'ଣ କରିବା? ନେକ୍ସଟ ପାର୍ଟରେ ଏଇ cos x ଟା ଆଣିକି ତଳେ ମଲ୍ଟିପ୍ଲାଏ ହେଇଯିବ, ବୁଝିଲା ନା? ଏ cos x ଟା ଯେଉଁ ଅଛି ଆସି କ'ଣ ହେଇଯିବ? ତଳେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ କେତେ ହେଲା କୁହ? Limit x approaches to 0 sin x whole into 1 minus cos x divided by x cube into cos x। ପୁଣି କ'ଣ କରିବା? ଟିକେ ବ୍ୟାକ୍ କରିବା କେଉଁଠି? କୋଶ୍ଚିନ୍ ନମ୍ବର 1ର ଭିଟା ମୁଁ ଏଇଠି ରଫ୍ରେ ଲେଖିଦେଉଛି, ଏଇଠି ଏ ରଫ୍ କରିକି ଲେଖିଦେଉଛି। କ'ଣ ନା limit x approaches to 0 1 minus cos x by x square ହେଉଛି ହାଫ୍ ହେଲା। ଏଇ ପାର୍ଟଟା ଦେଖ, limit x approaches to 0 1 minus cos x by x square ହେଉଛି ହାଫ୍। ତାହେଲେ 1 ମାଇନସ୍ cos x ଅଛି ମାନେ ଆମେ କ'ଣ କରିବା? ବାଇ ଗୋଟେ x square ହେବ। Sin x ଅଛି ମାନେ କ'ଣ କରିବା? Sin x by x ହେବ। ଲକିଲି ଆମ ପାଖରେ x cube ଅଛି। ଏଠି 1 ମାଇନସ୍ cos x ତଳେ ଗୋଟେ x square ଲାଗିବ, sin x ତଳେ ଗୋଟେ x ଲାଗିବ, ବୁଝିହେଲା ନାହିଁ? ସେଥିପାଇଁ ତାହେଲେ ଦେଖ କେମିତି ଭାଙ୍ଗୁଛେ ନା limit x approaches to 0 ଦେଖ sin x by x whole into 1 minus cos x ଦରକାର x square, 1 by cos x ପାଇଁ କିଛି ଦରକାର ନାହିଁ, ସେଟା ଏମିତି ରହିବ। ଓକେ, ବୁଝି ହେଉଛି ନା ନାହିଁ? ତାହେଲେ ଏଇ ଯେଉଁ ପାର୍ଟ ହେଲା sin x by xଟା 1, ଏଇ ପାର୍ଟଟା ତୁମେ କ'ଣ କରିବ? ଯଦି ଏକ୍ଜାମରେ ପଡ଼ିଲା ତୁମେ ଏମିତି ହାଫ୍ ଲେଖିଦେବନି, ହାଫ୍ ଲେଖିଲେ ଫୁଲ୍ ମାର୍କ ପାଇବନି। ମୁଁ ଯେହେତୁ ଜଷ୍ଟ ଏଇ ଭିଡ଼ିଓରେ ଏକୁ ଡିରାଇଭ୍ କରିଛି, ମୁଁ ଯଦି ପ୍ରିଭିୟସ୍ ଭିଡ଼ିଓ ଡିରାଇଭ୍ କରିଥାନ୍ତି ହଁ ମୁଁ ଏଇଟା କହିନଥାନ୍ତି, ଜଷ୍ଟ ଏଇ ଭିଡ଼ିଓରେ ମୁଁ ଡିରାଇଭ୍ କଲି, ତେଣୁ ତୁମକୁ କହିଦେଉଛି ଏଇଟା ହାଫ୍ ବୋଲ, ହାଫ୍ ହେବ ବୋଲି। ଆଚ୍ଛା, 1 ବାଇ କସ୍ ଏକ୍ସଟା କେତେ? କସ୍ 0 1, ତ 1 that is equal to 1, 1 into half into half, total answer କେତେ ହେବ? ହାଫ୍ ହେଲା। ଟିକେ ଖାଲି ଦେଖିବ କେମିତି ଆରେଞ୍ଜମେଣ୍ଟଟା ହେଉଛି। 1 ମାଇନସ୍ କସ୍ ଏକ୍ସ ଅଛି ମାନେ ଏକ୍ସ ସ୍କୋୟାର ଦରକାର, ସାଇନ୍ ଏକ୍ସ ଅଛି ମାନେ ଏକ୍ସ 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 ଦରକାର, ଏଇ ଟାଇପ୍ର। ତମେ ଏଠି କ୍ୱେଶ୍ଚନ୍ କର ସାର୍ କାହିଁକି ଆପଣ ଭାଙ୍ଗିଲେ sine x by cos x? ତମ ଇଚ୍ଛା, ତମେ ଏଇଟା ଗୋଟେ ୱେ ନୁହଁ, ଏଇଟା ମୁଁ କହୁନି that is the final way। ତମେ ଯଦି ଆଉ ଅଲଗା ସିମ୍ପଲ୍ ୱେରେ ମଧ୍ୟ କରିପାରିବ, ପ୍ରୋବ୍ଲେମ୍ ବି କିଛି ନାହିଁ। ହେଲା, ଏଇଟା ହେଉଛି ଫାଇନାଲ୍ we ନୁହଁ, ତମ ଇଚ୍ଛା, ତମେ ଯେଉଁ ୱେରେ ମଧ୍ୟ ଏ କ୍ୱେଶ୍ଚନଟାକୁ ଆଟେଣ୍ଡ କରିପାରିବ। ବୁଝି ହେଉଛି ନା ନାହିଁ? ଖାଲି ଟ୍ରିଗୋନୋମେଟ୍ରିକ୍ ଫର୍ମୁଲା ୟୁଜ୍ କରିବାର ଅଛି, ଆଉ ଏଥିରେ ବେଶୀ କିଛି ନାହିଁ। ଯଦି ତୁମେ ଟ୍ରିଗୋନୋମେଟ୍ରିକ୍ ଫର୍ମୁଲାଟା ଭଲସେ ବୁଝିଯିବ, ଭଲସେ ମନେ ରଖିପାରିବ, ତେଣୁ ଆଉ କିଛି ତୁମ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ନାହିଁ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ ବାକି ଯେଉଁ ରହିଲା ଏ ଯେଉଁ 14 ସିର କ୍ୱେଶ୍ଚନଟାକୁ ଆମେ ଡିସ୍କସନ୍ କରିବା, ବୁଝିଲା? ଅପ୍ ଟୁ ଆଜି ଆମେ ଡିସ୍କସନ୍ କଲେ କେଉଁ ଯାଏ ନା 1 ନମ୍ବର ଏକ୍ସ ଆଇ ପର୍ଯ୍ୟନ୍ତ। ବାକି ରହିଲା କେତେ? X double I, X triple I, X triple I already discussion ହେଇସାରିଛି। X I V, X V, X V I, X V double I, X V triple I, X I V, ଏଇ ତିକ କ୍ୱେଶ୍ଚନ୍ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। Till then, good bye, thank you.